ବିଶ୍ୱରେ କାୟା ବିସ୍ତାର କରିଚାଲିଥିବା କରୋନା କେବେ ଯିବ? ଯେତେବେଳେ ଏଇ ଗୋଟିଏ ପ୍ରଶ୍ନ ସଭିଙ୍କ ମନରେ, ଠିକ୍ ଏତିକି ବେଳେ ଜୀବନ ରକ୍ଷାକାରୀ ଔଷଧର ସନ୍ଧାନ ମିଳିଥିବା ଖବର ସାମ୍ନାକୁ ଆସିଛି, ଯାହା କିଛି ମାତ୍ରାରେ ଆଶ୍ୱସ୍ତି ଆଣିଛି। କୋଭିଡ-19 ବିରୋଧରେ ବିଶ୍ୱବ୍ୟାପୀ ଆରମ୍ଭ ହୋଇଥିବା ଲଢ଼େଇରେ ଗବେଷକମାନଙ୍କୁ ମିଳିଛି ବଡ଼ ସଫଳତା। ମହାମାରୀ କୋଭିଡ-19କୁ ପ୍ରତିହତ କରିବା ପାଇଁ ଗବେଷକମାନେ ପାଇଛନ୍ତି ଜୀବନ ରକ୍ଷାକାରୀ ଔଷଧ। କୁହାଯାଇଛି, ଏହା କୋଭିଡ-19 ଜନିତ ମୃତ୍ୟୁହାରକୁ ଏକ ତୃତୀୟାଂଶକୁ କମାଇ ଦେବାରେ ସମର୍ଥ ହେଉଛି। ଏହି ଔଷଧର ନାଁ ହେଉଛି ଷ୍ଟେରଏଡ୍ ଡେକ୍ସାମେଥାସୋନ୍। ତେବେ କରୋନା ଭୂତାଣୁରେ ଆକ୍ରାନ୍ତ 2000 ରୋଗୀଙ୍କ ଶରୀରରେ ପ୍ରୟୋଗ କରାଯାଇଥିବା ବେଳେ ଏହା ସଫଳ ହୋଇଥିବା ଜଣାପଡ଼ିଛି। 2000 ଗୁରୁତର କରୋନା ରୋଗୀଙ୍କ ମଧ୍ୟରୁ ଏକ ତୃତୀୟାଂଶ ରୋଗୀଙ୍କ ଜୀବନକୁ ରକ୍ଷା କରିବାରେ ସମର୍ଥ ହୋଇଛି ଏହି ଜୀବନ ରକ୍ଷାକାରୀ ଔଷଧ। ସାରା ଦେଶରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେକୌଣସି ପରିସ୍ଥିତିରେ ସଂକ୍ରମଣ ନ ବ୍ୟାପୁ, ସେଥିପାଇଁ ଅନେକ ସଂସ୍ଥା ଗବେଷଣା ଜାରି ରଖି ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ଏମିତିକି ସରକାର ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଲକଡାଉନ ଭଳି ପଦକ୍ଷେପ ମଧ୍ୟ ନେଲେ। ହେଲେ ଏସବୁ ଭିତରେ ଏହି ରୋଗକୁ ନିୟନ୍ତ୍ରଣ କରାଯାଇପାରୁନି। ସେପଟେ ଅକ୍ସଫୋର୍ଡ ୟୁନିଭର୍ସିଟିର ଏକ ଗବେଷକ ଦଳ ଷ୍ଟେରଏଡ୍ ଡେକ୍ସାମେଥାସୋନ୍ ଔଷଧକୁ 2000 ଗୁରୁତର ହୋଇ ଭେଣ୍ଟିଲେଟରରେ ଥିବା ରୋଗୀଙ୍କ ଉପରେ ପ୍ରୟୋଗ କରିଥିଲେ। ଏହି ଔଷଧର ପ୍ରୟୋଗ ଦ୍ୱାରା ଏମାନଙ୍କ ମଧ୍ୟରୁ ପାଖାପାଖି 35% ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି, ଯାହା ସାରା ଦେଶ ପାଇଁ ଗୋଟିଏ ଭଲ ଖବର। ଏହି ସଫଳତା ପାଇବା ପରେ ଗବେଷକ ଦଳ କହିଛନ୍ତି, କରୋନାରେ ଗୁରୁତର ଭାବେ ଆକ୍ରାନ୍ତ ହୋଇ କେବଳ ମାତ୍ର ଅମ୍ଳଜାନ ଆବଶ୍ୟକ କରୁଥିବା 25 ରୋଗୀଙ୍କ ମଧ୍ୟରୁ ଜଣକୁ ଏହି ଔଷଧ ଦ୍ୱାରା ବଞ୍ଚାଯାଇପାରିବ। କରୋନାର ଏହା ସର୍ବପ୍ରଥମ ଜୀବନ ରକ୍ଷାକାରୀ ଔଷଧ ବୋଲି ଦାବି କରିଛନ୍ତି ଗବେଷକ ଦଳ। ତେବେ ଅକ୍ସଫୋର୍ଡ ୟୁନିଭର୍ସିଟିର ଏହି ଦାବି ଯଦି କାମ କରୁଥାଏ, ତାହେଲେ କରୋନାରୁ ନିଶ୍ଚୟ ମୁକ୍ତି ମିଳିପାରିବ।